ଦେଶର ଜଙ୍ଗଲ ପରିସର ବଢୁଛି ନା କମୁଛି? ବଢୁଛି ଯଦି ଜାତୀୟ ପଶୁଙ୍କୁ ବିପଦ କାହିଁକି? ପାଣିପାଗ ସୁହାଉ ନାହିଁ ନା ଶିକାରୀଙ୍କ ଖେଳ? କାହିଁକି ଶିକାର ହେଉଛନ୍ତି ଶିକାରୀ ମହାବଳ? 2010 ମସିହାରୁ ମହାବଳ ବିପଦ ସଂକୁଳ ପ୍ରଜାତି। ଚଳିତ ବର୍ଷ ଦେଶରେ ମଲେଣି 159ଟି ମହାବଳ। ପୂର୍ବରୁ କେବେ ଏମିତି ପଡ଼ିନଥିଲା ମହାବଳ ମଡ଼କ। ଓଡ଼ିଶାରେ ଆହୁରି ବିପଦରେ ମହାବଳ ବଂଶ। 11 ମାସରେ ଦୁଇଟି ମହାବଳଙ୍କ ଜୀବନ ଯାଇଛି। କାହିଁକି ଲଗାତାର ଦ୍ୱିତୀୟ ବର୍ଷରେ ସମାନ ସ୍ଥିତି? ଚିନ୍ତା କରିବାର ସମୟ ଆସିଛି। ଏ ଜଙ୍ଗଲ ଦେଖନ୍ତୁ, ଆଉ ଦେଖନ୍ତୁ ମହାବଳଙ୍କ ବଳ। ଲୁହାର ପିଞ୍ଜରା ନୁହେଁ, ସାରା ଜଙ୍ଗଲ ହିଁ ତାର। ପାଣିପାଗ ପରିବର୍ତ୍ତନଠୁ ମହାବଳ ବଂଶ ପାଇଁ ବିପଦ ଶିକାରୀଙ୍କ ଖେଳ। ମହାବଳ ବଂଶ ବଢ଼ାଇବାକୁ କେନ୍ଦ୍ର ସରକାର ଉଦ୍ୟମ ଚଳାଇଛନ୍ତି। ମହାବଳ ମୃତ୍ୟୁରେ କିନ୍ତୁ ରେକର୍ଡ କରିଛି ଭାରତ। 2023 ମସିହା ଜାନୁଆରୀ ମାସ 1 ତାରିଖରୁ ନଭେମ୍ବର ମାସ 20 ତାରିଖ ଭିତରେ 159ଟି ମହାବଳ ଜୀବନ ହରାଇ ସାରିଲେଣି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଓଡ଼ିଶାରେ ଦୁଇଟି ମହାବଳ ମଲେଣି। ପ୍ରତି 4 ବର୍ଷରେ ଜାତୀୟ ସ୍ତରରେ ହେଉଥିବା ବାଘ ଗଣନା କହୁଛି, ଓଡ଼ିଶାର ଜଙ୍ଗଲରୁ ମହାବଳଙ୍କ ସଂଖ୍ୟା ହ୍ରାସ ପାଉଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା 2023 ଏନ୍ଟିସିଏ ରିପୋର୍ଟ ଦର୍ଶାଇଛି, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ 37ଟି ବାଘ ରହିଛନ୍ତି। 2022 ମସିହାରେ 34ଟି ମହାବଳଙ୍କ ଜୀବନ ଯାଇଥିଲା। ଚଳିତ ବର୍ଷ ତାହା ବଢ଼ି 37ରେ ପହଞ୍ଚିଛି। ପ୍ରୋଟେକ୍ସନ ସୋସାଇଟି ଅଫ୍ ଇଣ୍ଡିଆ ସଂସ୍ଥାର ରିପୋର୍ଟର ତଥ୍ୟ ସ୍ପଷ୍ଟ କରୁଛି, 2022 ମସିହାରେ ଦେଶରେ 183ଟି ମହାବଳଙ୍କ ଜୀବନ ଯାଇଛି। ମୁକ୍ତ ଜଙ୍ଗଲ କି ଜନବସତି ସଂଲଗ୍ନ ଜଙ୍ଗଲ ନୁହେଁ, ଓଡ଼ିଶାରେ ବ୍ୟାଘ୍ର ଅଭୟାରଣ୍ୟରେ ବି ମହାବଳଙ୍କର ମୃତ୍ୟୁ ଚିନ୍ତାର କାରଣ। ଶିମିଳିପାଳରେ ଗୋଟିଏ ମରିଥିଲା। ଖଡ଼ିଆଳ ରେଞ୍ଜରେ ମରିଥିବା ମହାବଳ ମୃତ୍ୟୁର ରିପୋର୍ଟ କିଛି ମିଳିପାରିନାହିଁ। କେଉଁଝର ସର୍କଲ ବନ୍ୟପ୍ରାଣୀ ଡିଭିଜନ ବ୍ରାହ୍ମଣୀପାଳ ରେଞ୍ଜରେ ଗୋଟିଏ ମହାବଳର ମୃତ୍ୟୁ ହୋଇଥିଲା। ଡିସେମ୍ବର 14 ତାରିଖରେ ବାରିପଦା ଉଦଳା ରେଞ୍ଜରେ ଆଉ ଗୋଟିଏ ମହାବଳର ମୃତ୍ୟୁ ହୋଇଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଥିବା ସମୟରେ ପ୍ରଦୀପ ଅମାତ ବିଧାନସଭାରେ ସୂଚନା ଦେଇଥିଲେ, 2021-22 ମସିହା ଭିତରେ ଓଡ଼ିଶାରେ ଛଅଟି ମହାବଳ ବାଘ ମରିଥିଲେ। ସେଥିରୁ ତିନୋଟି ମହାବଳଙ୍କୁ ମାରିଥିଲେ ଶିକାରୀ। 2021 ଓ 22 ମସିହାରେ ସରକାରଙ୍କ ବାଘ ଗଣନା ରିପୋର୍ଟ କହୁଛି, ଓଡ଼ିଶାରେ ଥିଲେ 20ଟି ବାଘ। ଶିମିଳିପାଳର ବାଘ ସଂଖ୍ୟା 16ରେ ସୀମିତ ଥିଲା। 2023 ମସିହା ରିପୋର୍ଟ କିନ୍ତୁ ରାଜ୍ୟ ସରକାରଙ୍କ ବନ୍ୟପ୍ରାଣୀ ସଂରକ୍ଷଣ ସଂସ୍ଥାଙ୍କ କାର୍ଯ୍ୟକାରିତା ପ୍ରତି ସନ୍ଦେହ ଉପୁଜିଛି। ପ୍ରଦୀପ ଅମାତଙ୍କ ସୂଚନା ଆଧାରରେ ଓଡ଼ିଶାରେ 23ଟି ବାଘ ଶିକାରୀଙ୍କ ଦ୍ୱାରା ଶିକାର ହୋଇଥିଲେ। ଏହା ଭିତରେ 2 ବର୍ଷରେ ଚାରୋଟି ମହାବଳଙ୍କର ମୃତ୍ୟୁ ହେଲାଣି। ତାହା ଶିକାରୀଙ୍କ ଦ୍ୱାରା ହୋଇଛି ନା ଜଳବାୟୁ ପରିବର୍ତ୍ତନ ପ୍ରଭାବ ପାଇଁ ହୋଇଛି, ତାହା ସ୍ପଷ୍ଟ କରାଯାଇ ନାହିଁ। ପ୍ରଶ୍ନ ଉଠୁଛି, ଜାତୀୟ ପଶୁ ସଂରକ୍ଷଣ କ୍ଷେତ୍ରରେ କାହାର ଉଦାସୀନତା ମହାବଳ ବାଘଙ୍କର ଜୀବନ ନେଉଛି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।